ଚିକିତ୍ସାଧୀନ ଅବସ୍ଥାରେ କଏଦୀର ମୃତ୍ୟୁ। ମୃତକ ହେଲେ ମୁନାବର ବିଶ୍ୱାଳ। ମାଙ୍କୁ ହତ୍ୟା ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଜେଲ୍ରେ ଥିଲେ ମୁନାବର। ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନିମାପଡ଼ା ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୁନାବର ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ପ୍ରକୃତରେ କଏଦୀଙ୍କର ଯେଉଁ ମୃତ୍ୟୁ ହୋଇଛି କାରଣ କ'ଣ?
କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାଙ୍କ ପରିବାର ଲୋକ ଏବେ କ୍ୟାପିଟାଲ ହସ୍ପିଟାଲକୁ ଯାଉଛନ୍ତି, ତାଙ୍କ ଗାଁ ଅସ୍ତରଙ୍ଗ ବଳଭଦ୍ରପୁର ତାଙ୍କ ଗାଁରୁ ଯାଉଛନ୍ତି। ତାଙ୍କ ଭାଇ, ବଡ ଭାଇ ଯାଉଛନ୍ତି, ତାଙ୍କର ପୁଅ ମଧ୍ୟ ଯାଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଭାଇ, ତାଙ୍କ ପରିବାର ଲୋକ ଯାଉଛନ୍ତି। କିନ୍ତୁ ବଡ କଥା ହେଲା, ତାଙ୍କ ପରିବାର ସହିତ ଆମେ କଥା ହଉଥିଲୁ, ଯାହାକି ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ତାଙ୍କ ଅସୁସ୍ଥତା ସମ୍ପର୍କରେ ଜେଲ କର୍ତ୍ତୃପକ୍ଷ କୌଣସି ସୂଚନା ପୂର୍ବରୁ ଦେଇନଥିଲେ। ହଠାତ୍ ମୃତ୍ୟୁ ଖବର ସେମାନେ ପାଇଥିଲେ। ତେଣୁ ଏପର୍ଯ୍ୟନ୍ତ ସେମାନେ ସଂଶୟ ଭିତରେ ଅଛନ୍ତି, କୋଉ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ସେମାନେ ସଂଶୟ ଭିତରେ ଅଛନ୍ତି। ଏବଂ ସେମାନେ ଯାହା କହୁଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆମେ ଗଣମାଧ୍ୟମକୁ, ଆପଣ ମାନେ ମିଡିଆକୁ ଯାହା ତାଙ୍କର ସେମାନେ ପ୍ରତିକ୍ରିୟା ରଖିବେ ବା ତାଙ୍କର ଅଭିଯୋଗ ସମ୍ପର୍କରେ ଜଣେଇବେ। କିନ୍ତୁ ବଡ କଥା ହେଲା, ଗତକାଲି
ସଞ୍ଜୟ, ଗୋଟେ ବଡ଼ ଅଭିଯୋଗ ଆସୁଛି, ଯେଉଁ କଥା ଆପଣ କହୁଛନ୍ତି, ପରିବାର ଲୋକ କହୁଛନ୍ତି ଯେ ଅସୁସ୍ଥତା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଯାଇ ନଥିଲା ବା ଜେଲ୍ କର୍ତ୍ତୃପକ୍ଷ ଜଣାଇ ନଥିଲେ। ଜେଲ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ସମ୍ପର୍କରେ, କାହିଁକି ଜଣାଯାଇ ନଥିଲା?
ଯାହା ଆମେ ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲି ତାଙ୍କର ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। କେବେଠୁ ତାଙ୍କ ଦେହ ଅସୁସ୍ଥତା ଥିଲା ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯାହା କହିବା କଥା ଯେ ଗତକାଲି ସେ ପେଟରେ ଯନ୍ତ୍ରଣା ଅନୁଭବ କଲା ପରେ ତାଙ୍କୁ ପ୍ରଥମେ ନିମାପଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନିମାପଡ଼ାରୁ ଡାକ୍ତର ତାଙ୍କୁ ରେଫର କରିଥିଲେ କ୍ୟାପିଟାଲ ହସ୍ପିଟାଲରେ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଜେଲ କର୍ତ୍ତୃପକ୍ଷଙ୍କ କିଛି କର୍ମଚାରୀ ମଧ୍ୟ ତାଙ୍କୁ ଡେଡବଡି ପାଖ ନିକଟରେ ଜଗି ରହିଛନ୍ତି। ଜେଲ କର୍ତ୍ତୃପକ୍ଷ ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଯେ କଣ ପାଇଁ, କେତେ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଣ ମୁଖ୍ୟ କାରଣ କଣ। ତେଣୁ ପୋଷ୍ଟମର୍ଟମ ପରେ ଜଣାପଡିବ କାରଣ, ଏ ମୃତ୍ୟୁର କାରଣ ଜଣାପଡିବ ଏବଂ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମାନେ ଯାହା ସେମାନଙ୍କର ଅଭିଯୋଗ ଜଣାଇବେ ବୋଲି କହିଛନ୍ତି।
ଧନ୍ୟବାଦ ସଞ୍ଜୟ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୟ ପତି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ କଏଦୀଙ୍କ ମୃତ୍ୟୁକୁ ନେଇକି ପରିବାର ଲୋକ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କ ପରିବାର ଲୋକଙ୍କୁ କଏଦୀଙ୍କର ଅସୁସ୍ଥତା ନେଇ କୌଣସି ଖବର ଜେଲ୍ ପକ୍ଷରୁ ଦିଆଯାଇ ନଥିଲା ଏବଂ ପରିବାର ଲୋକ ଆସି ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବେ। ଏବଂ ବଡ଼ କଥା ହେଉଛି, ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ଗତକାଲି ରାତିଠାରୁ ହିଁ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ କିଭଳି କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, କେତେ ଦିନ ଧରି ସେ ଅସୁସ୍ଥ ଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଷ୍ଟମର୍ଟମ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।